ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରରେ ମକରସଂକ୍ରାନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ଆଜି ମକରସଂକ୍ରାନ୍ତି ପାଳନ ହୋଇଯାଇଛି। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତି ଭାରତର ବିଭିନ୍ନ ଅଞ୍ଚଳରେ। ହେଲେ ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣ ଭାରତର ଏହାକୁ ପୋଙ୍ଗଲ ପର୍ବ ବୋଲି କହିଥାନ୍ତି। ମକରସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକରସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଇଥାଏ। ମକରସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭକର୍ମ ହୋଇଥାଏ। ମକରସଂକ୍ରାନ୍ତି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଉତ୍ତରାୟଣ ଯାତ୍ରା ବା ମକରସଂକ୍ରାନ୍ତି ଉତ୍ସବ। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ମକରସଂକ୍ରାନ୍ତିରେ ବେଢ଼ା ପରିକ୍ରମା କରି ଶ୍ରଦ୍ଧାଳୁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଚଳିତ ବର୍ଷ ମକରସଂକ୍ରାନ୍ତି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପୂଜା ପଣ୍ଡା ସେବା ଜ୍ୟୋତିରଞ୍ଜନ ପତ୍ରୀ। ପ୍ରଥମେ ମୁଁ କହି ରଖୁଛି, 12 ମାସ 12ଟି ସଂକ୍ରାନ୍ତି, ତା ମଧ୍ୟରୁ ମକରସଂକ୍ରାନ୍ତି ହେଉଛି ଅନ୍ୟତମ। କାରଣ ତାକୁ ଆମେ ବୃହତ ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି ନାମରେ ବ୍ୟବଧାନ କରିଥାଉ। ଅର୍ଥାତ୍ ବଡ଼ ଠାକୁର ବଳଦେବଜୀଉ ମହାପ୍ରଭୁଙ୍କର ରାଶି ହେଉଛନ୍ତି ମକର ରାଶି। ଯେହେତୁ ମକର ରାଶି ମହାପ୍ରଭୁଙ୍କର, ଏଇ ରାଶି ପ୍ରଥା ପ୍ରଚଳିତ ଅନୁଯାୟୀ ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ରଖିଥିବା ଭକ୍ତମାନେ, ଲକ୍ଷାଧିକ ଭକ୍ତମାନେ ଏଠି ତୁଳସୀ କ୍ଷେତ୍ରକୁ ସୁଅ ଛୁଟିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ। ଯେହେତୁ ଏ ସଂକ୍ରାନ୍ତି ହେଉଛି ମକରସଂକ୍ରାନ୍ତି, ମକରସଂକ୍ରାନ୍ତିର ତାତ୍ପର୍ଯ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଯେହେତୁ କ୍ଷେତରେ ଅମଳ ହୋଇଥିବା ନୂତନ କରି ଧାନରୁ ପ୍ରସ୍ତୁତ ହେଉଥିବା ଯେଉଁ ଚାଉଳ, ତା ଦେହରୁ ମିଶ୍ରିତ ହୋଇଥିବା ଯେଉଁ ଆମର ଛେନା, କ୍ଷୀର, ଦହି, ମହୁରୁ ମିଶ୍ରିତ ହୋଇ ମହାପ୍ରଭୁଙ୍କ ପାଖରେ ମଣେଇ କରାଯାଏ। ସେଇ ମଣେଇ ଭୋଗକୁ ଭକ୍ତମାନଙ୍କୁ ବଣ୍ଟନ କରାଯାଏ। ସେଇ ପ୍ରସାଦକୁ ଆମେ ମକର ଚାଉଳ ଭାବେ କୁହାଯାଏ। ମକର ରାଶି ଆହୁରି ଅନ୍ୟ ତାତ୍ପର୍ଯ୍ୟ ରହିଛି। ଯେହେତୁ ଆମର ନବାଙ୍କ ବେଢ଼ା ବା ମକର ବେଢ଼ା ନାମରେ ନାମିତ କରାଯାଏ। ଦୀର୍ଘ ଏକ ମାସ ମା ସାଆନ୍ତାଣୀ ପିତ୍ରାଳୟ ଗମନ ସମ୍ପନ୍ନ କରି ପିଠା ମିଠା ସହିତ 84 ରକମ ବ୍ୟଞ୍ଜନ ପ୍ରସ୍ତୁତ ଧରି ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି। ତାମଧ୍ୟରୁ ମକର ଚାଉଳ ହେଉଛି ଅନ୍ୟତମ ଚାଉଳ ତା ଭିତରୁ ଥାଏ। ଯେହେତୁ ନଅ ବାଙ୍କ ବେଢ଼ା ପ୍ରଦକ୍ଷିଣ ସମ୍ପନ୍ନ ପରେ ପାର୍ଶ୍ୱ ଦେବାଦେବୀକୁ ଅର୍ପଣ କରିକିନି ମହାପ୍ରଭୁଙ୍କ ପାଖରେ ଅର୍ପଣ ସମ୍ପନ୍ନ ପରେ ଭକ୍ତମାନଙ୍କୁ ବଣ୍ଟାଇ ଦିଆଯାଇଥାଏ। ଆହୁରି ଅନେକ ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁଙ୍କର ନୀତି କହିବାକୁ ଗଲେ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ଉତ୍ତରାୟଣ ହୋଇଥାନ୍ତି ମକରସଂକ୍ରାନ୍ତି ଦିନ। ଆଉ ଏଇ ମକର ରାଶିରେ ସୂର୍ଯ୍ୟଦେବ ମକର ରାଶିକୁ ପ୍ରବେଶ କରିଥାନ୍ତି। ତା ମଧ୍ୟରୁ ବିଶ୍ୱାସ ରହିଛି ଆମର ଅନ୍ୟତମ। ଯେହେତୁ ଆଉ ଗୋଟିଏ ଜିନିଷ ଜାଣିଥିବ, ପିତାମହ ଭୀଷ୍ମ ଏଇ ଦିନଟିକୁ ଅପେକ୍ଷା କରିଥିଲେ ଯେ ସୂର୍ଯ୍ୟଦେବ ଉତ୍ତରାୟଣ ହେଲେ ସେ ଶରୀର ତ୍ୟାଗ କରିବେ। ଏମିତି ଅନେକ ତାତ୍ପର୍ଯ୍ୟ। ଯଦି ମକରସଂକ୍ରାନ୍ତି ବିଶେଷ ଭାବେ ତୁଳସୀ କ୍ଷେତ୍ର ସମେତ ଅନେକ ମଠ ବାଡ଼ି ହେଉ, ଜଗନ୍ନାଥ ମନ୍ଦିର ହେଉ, ଅନେକ ଜିଲ୍ଲାର ପ୍ରସିଦ୍ଧ ଦେବାଦେବୀ ମନ୍ଦିରରେ ମକରସଂକ୍ରାନ୍ତି ବା ମକର ଉତ୍ସବ ଅତି ଧୁମଧାମରେ ପାଳନ କରିଥାନ୍ତି।
ପରିଚୟଟା ଦେବେ ନା କହିଲ?
ସାଥିଆ ସ୍ୱାଇଁ।
କୋଉଠୁ ଆସିଛ?
ମାର୍ଶାଘାଇରୁ।
ଆଚ୍ଛା, ଆଜି
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
କିଏ କିଏ ଆସିଥିଲେ ସବୁ?
ନା, ମୁଁ ଏକା ଆସିଛି ଆଉ।
କେମିତି ଠାକୁର ଦର୍ଶନ କଲ?
ବହୁତ ଭଲ ଭାବରେ କଲୁ, ବହୁତ ଶାନ୍ତିରେ ବି, ବହୁତ ଶାନ୍ତିରେ ବି ଠାକୁରଙ୍କୁ ଦର୍ଶନ କଲୁ, ଭଲ ଭାବରେ ଦେଖିପାରିଲୁ ଠାକୁରଙ୍କୁ। କହିଲେ ବି ବହୁତ ଶୃଙ୍ଖଳା ସହିତ ଆମେ ଠାକୁରଙ୍କୁ ଦର୍ଶନ କରିକିରି ଆସିଲୁ। ବହୁତ ମନ ଆନନ୍ଦ ବି ଲାଗିଲା, ଶାନ୍ତି ଲାଗିଲା, ଭଲ ଲାଗିଲା।
ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବରାହିଲ ଗ୍ରାମରେ। ଆଜି ଜଗନ୍ନାଥଙ୍କ ଦର୍ଶନ, ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ମୁଁ ବଳଦେବଜୀ ମନ୍ଦିର ଆସିଛି ଏବଂ ସକାଳେ ଆସିବା ପାଇଁ ଚିନ୍ତା କରିଥିଲୁ। ବହୁ ଲୋକ ସମାଗମ ଥିବାରୁ ଟିକେ ଆସିବା ପାଇଁ ଇଚ୍ଛା ହେଲାନି। ତେଣୁ ସନ୍ଧ୍ୟା ଆଳତିରେ ଆଗ୍ରହ ହେଲା ଦେଖିବା ପାଇଁ। ସନ୍ଧ୍ୟା ଆଳତି ହେବ, ମକର ବେଢ଼ା ହେବ, ତେଣୁ ସେଥିପାଇଁ ଆମେ ସନ୍ଧ୍ୟାରେ ଆସୁଛୁ।
ଆଗରୁ ଏମିତି ଆସନ୍ତି?
ସଂକ୍ରାନ୍ତିରେ ପ୍ରାୟ ଆସେ ମୁଁ ଦେଖିବା ପାଇଁ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା ପ୍ରକାଶ କରେ ଏବଂ ଦେଖେ ମଧ୍ୟ।
ଦର୍ଶନ ପାଇଲେ ପ୍ରଭୁଙ୍କର?
ମୁଁ ଦର୍ଶନ କରିବାକୁ ଯିବୁ ଟିକେ, ଏବେ ଟିକେ ପାର୍ଶ୍ୱ ଦେବତା ଦର୍ଶନ କରିବୁ, ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ଆଉ ଲୋକ ବି
କେମିତି ଆନନ୍ଦ ଲାଗୁଛି?
ବହୁତ ଖୁସି ଆନନ୍ଦ ଲାଗୁଛି। ଯାହାହେଲେ ଜଗନ ପ୍ରଭୁଙ୍କ ଦର୍ଶନରେ ଆଉ କିଏ ବା ଖୁସି ନ ହେବ?
ହାତ ଟେକି ସିଦ୍ଧ ବଳଦେବ କହୁଛନ୍ତି।
ସିଦ୍ଧ ବଳଦେବଜୀ କି ଜୟ! ସାହାରା ଦିଅ, ଅଭାବ ଅନାଟନ ଦୂର କର, ସମସ୍ତଙ୍କର ମଙ୍ଗଳ କାମନା କର। ଏତିକି ମୁଁ ବଳଦେବଜୀଙ୍କ ନିକଟରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ କାମୟାବ ଟିଭି ଆଜି ଏତେ ପ୍ରୋତ୍ସାହନ ଦେବାଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏଇ ଟିଭି ଚ୍ୟାନେଲକୁ ସମସ୍ତଙ୍କୁ ଧନ୍ୟବାଦ ଦେବି।